ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଜଣେ ଭାଇଙ୍କର କମେଣ୍ଟ ଆସିଥିଲା କି ସାର୍, କଲ୍ ଅପସନ୍ କ'ଣ ଆଉ ପୁଟ୍ ଅପସନ୍ କ'ଣ, ଏହା ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ଆଉ କଲ୍ ଅପସନ୍ର ଲଜିକ୍ କ'ଣ, ପୁଟ୍ ଅପସନ୍ କାହିଁକି ଆମେ ବାଏ କରିବା ଅଥବା ସେଲ୍ କରିବା, କଲ୍ ଅପସନ୍କୁ କାହିଁକି ବାଏ କରିବା ଅଥବା ସେଲ୍ କରିବା, ତାପରେ ଗୋଟିଏ ଭିଡ଼ିଓ ଆଣନ୍ତୁ, ଯାହାକି ଆମକୁ ବୁଝିବାରେ ଇଜି ହେବ ଆଉ ଆମେ ଟ୍ରେଡ଼ିଂ କରିବାରେ ବି ଇଜି ହେବ। ଠିକ୍ ଅଛି। ତ କଲ୍ ଅପସନ୍ ଆଉ ପୁଟ୍ ଅପସନ୍ ଏହାର ଅର୍ଥ କ'ଣ? ଆମେ କଲ୍ ଅପସନ୍କୁ କେଉଁ ହିସାବରେ ଲେଖନ୍ତି ନା ଆପଣଙ୍କର କଲ୍ ଅପସନ୍କୁ ଆପଣ ଲେଖନ୍ତି CE। ୟାର ସିମ୍ପଲ୍ ଅର୍ଥ ହେଲା କ'ଣ ନା କଲ୍ ୟୁରୋପିଆନ୍। ଠିକ୍ ଅଛି, କଲ୍ ୟୁରୋପିଆନ୍। ଆଉ ହେଇଗଲା ଆପଣଙ୍କର ପୁଟ୍ ଅପସନ୍ରେ କ'ଣ ହେଇଗଲା ନା ପୁଟ୍ ୟୁରୋପିଆନ୍। ପୁଟ୍ ୟୁରୋପିଆନ୍। ଆମେରିକାନ୍ ଥିଲା ପି ଆଗରୁ, CA କୁହାଯାଉଥିଲା, PA କୁହାଯାଉଥିଲା। କ'ଣ କୁହାଯାଉଥିଲା? କଲ୍ ଆମେରିକାନ୍, ପୁଟ୍ ଆମେରିକାନ୍ କୁହାଯାଉଥିଲା। ବଟ୍ ଆମେ ୟୁରୋପିଆନ୍ ଯେଉଁ କଣ୍ଟିନେଣ୍ଟ ଅଛି ତାର କ'ଣ ୟୁଜ୍ କରୁଛନ୍ତି ନା ତାକୁ ଆମେ ୟୁଜ୍ କରୁଛନ୍ତି, ଆମେରିକାନ୍ ଏଟାକୁ ୟୁଜ୍ କରୁନାହାନ୍ତି। ତ ଆମେ କ'ଣ କହିବା? କଲ୍ ୟୁରୋପିଆନ୍ ଆଉ ପୁଟ୍ ୟୁରୋପିଆନ୍। ଏସବୁ ଜିନିଷ ନେମ୍ରେ କିଛି ନାହିଁ, ଆପଣ ଲଜିକ୍ ବୁଝନ୍ତୁ। ମୁଁ ଆପଣଙ୍କୁ ଲଜିକ୍ ବୁଝେଇବି। ଲଜିକ୍ ବୁଝିଲେ ଆପଣ ଜାଣିପାରିବେ କି ଆମେ କଲ୍କୁ କାହିଁକି ବାଏ କରିବା ଅଥବା ସେଲ୍ କରିବା, ପୁଟ୍କୁ କାହିଁକି ବାଏ କରିବା ଅଥବା ସେଲ୍ କରିବା। ଆପଣ ସମସ୍ତେ ଜାଣିଛନ୍ତି ମାର୍କେଟରେ କ'ଣ ଅଛି ନା ଦୁଇଟି ଡିରେକ୍ସନ୍ ଅଛି। ଗୋଟିଏ ହେଇଗଲା ଆପଣଙ୍କର କ'ଣ ନା ବୁଲିସ୍ ଡିରେକ୍ସନ୍, ବୁଲିସ୍ ଡିରେକ୍ସନ୍। ଆଉ ଗୋଟେ ହେଇଗଲା ଆପଣଙ୍କର କ'ଣ ନା ବିୟରିସ୍ ଡିରେକ୍ସନ୍। ଠିକ୍ ଅଛି। ତ ଯେତେବେଳେ ମାର୍କେଟ ବୁଲିସ୍ ହେବ, ସେତେବେଳେ ବାୟର ପାଖରେ କ'ଣ କ'ଣ ଅଲ୍ଟରନେଟିଭ୍ we ଅଛି ଅଥବା ବାୟର ପାଖରେ କ'ଣ ଅପସନ୍ ଅଛି? ଠିକ୍ ଅଛି। କ'ଣ ହେଇପାରିବ? ଯଦି ମାର୍କେଟ ଉପରକୁ ଯିବ, ସିଏ କ'ଣ କରିପାରିବ? ନିଫ୍ଟିର ଫ୍ୟୁଚରକୁ ବାଏ କରିପାରିବ। କ'ଣ କହିଲି ଧ୍ୟାନ ଦେଇକି ଶୁଣିବେ। ନିଫ୍ଟିର ଫ୍ୟୁଚରକୁ ବାଏ କରିପାରିବ, ବଟ୍ ନିଫ୍ଟିର ଅଣ୍ଡରଲାଇଂ ଯେଉଁଟା ରହିଲା ନିଫ୍ଟିର, ଆମେ ସେଟାକୁ ବାଏ କରିପାରିବା ନାହିଁ। ଓନ୍ଲି ଆପଣ କ'ଣ କରିପାରିବେ? ନିଫ୍ଟି ବିଜ୍ ଆସୁଛି ଗୋଟେ, ତାର ETF ସେଟାକୁ କୁହାଯାଏ। ETF କ'ଣ? Exchange traded fund. ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣି ଆସିବି, ଆପଣ ଜାଣିପାରିବେ। ନିଫ୍ଟି ବିଜ୍କୁ ଆପଣ କ'ଣ କରିପାରିବେ ନା ବାଏ କରିପାରିବେ। ଠିକ୍ ଅଛି। ତ ଗୋଟିଏ ଜିନିଷ ମାଇଣ୍ଡରେ ରଖନ୍ତୁ, ମାର୍କେଟ ଯେତେବେଳେ ଉପରକୁ ଯାଉଛି, ଆପଣଙ୍କ ପାଖରେ କ'ଣ କ'ଣ ଅଲ୍ଟରନେଟିଭ୍ ଅଛି? ଆପଣ ମାର୍କେଟରେ ବୁଲିସ୍ ଅଛନ୍ତି, ମାର୍କେଟ ଉପରକୁ ଯିବ, ତ ଆପଣ କ'ଣ କରିପାରିବେ? ଅଣ୍ଡରଲାଇଂ ଆସେଟ୍କୁ କ'ଣ କରିପାରିବେ? ନିଫ୍ଟିକୁ ଛାଡ଼ି ଦିଅନ୍ତୁ, ଯଦି ଆପଣ ଷ୍ଟକ୍ ଦେଖିବେ, ଆପଣ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେବା ରିଲାଏନ୍ସ, ରିଲାଏନ୍ସରେ ଆପଣ କ'ଣ କରିପାରିବେ ନା ତାର ଅଣ୍ଡରଲାଇଂ ଆସେଟ୍ ହେଇଗଲା ରିଲାଏନ୍ସ। ଆପଣ କ୍ୟାସ୍ ମାର୍କେଟରେ କ'ଣ କରିପାରିବେ? ରିଲାଏନ୍ସର ପ୍ରାଇସ୍ ସପୋଜ୍ ଏକ୍ଜାମ୍ପଲ୍ ହିସାବରେ ଆମେ ଧରି ନେବା 2000 ଟଙ୍କା ଚାଲିଛି, ଆପଣ 2000 ଟଙ୍କାକୁ ବାଏ କରିକି ଚାଲିପାରିବେ। ତାପରେ ଆଉ କ'ଣ ଅପସନ୍ ଅଛି? ଠିକ୍ ଅଛି। ଆଉ ଗୋଟିଏ ଅପସନ୍ ହେଇଗଲା ଆପଣଙ୍କର କ'ଣ ନା କଲ୍ ଅପସନ୍। କଲ୍ ଅପସନ୍ର ସିମ୍ପଲ୍ ଅର୍ଥ ହେଇଗଲା, ସପୋଜ୍ ଧରି ନିଅନ୍ତୁ ଆଉ ବୁଝନ୍ତୁ ଜିନିଷଟାକୁ, ଲଜିକ୍ ବୁଝନ୍ତୁ। ସପୋଜ୍ ଆପଣଙ୍କ ପାଖରେ ଲିମିଟେଡ଼ ଆମାଉଣ୍ଟ ଅଛି, ଆପଣ ଚାହୁଁଛନ୍ତି ଅଣ୍ଡରଲାଇଂ ଆସେଟ୍ଟାକୁ ନ କିଣିକି ଆପଣ କ'ଣ କରିପାରିବେ? ତାର ଫ୍ୟୁଚରରେ କ'ଣ କରିପାରିବେ? ଷ୍ଟ୍ରାଇକ୍ ପ୍ରାଇସ୍ ଅଛି, ଯେଉଁଟାକି option price, option strike price ଆମେ ତାକୁ କୁହାଯାଏ। ସେଇଠି ଆପଣ କ'ଣ କରିପାରିବେ ନା ଆପଣଙ୍କ ପାଖରେ ଗୋଟିଏ ଅଲ୍ଟରନେଟିଭ୍ ମେଥଡ଼ ଅଛି ଅଥବା ଅପସନ୍ ଅଛି, ଆପଣ କଲ୍କୁ ବାଇ କରିବେ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, କଲ୍କୁ ଯେତେବେଳେ ଆପଣ ବାଏ କରୁଛନ୍ତି, ଆପଣଙ୍କର ଭ୍ୟୁ ମାର୍କେଟରେ କ'ଣ ଅଛି ନା ବୁଲିସ୍ ଅଛି। ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ଆପଣ କଲ୍କୁ ବାଏ କରୁଛନ୍ତି, ଆପଣଙ୍କର ଭ୍ୟୁ ମାର୍କେଟରେ କ'ଣ ଅଛି ନା ମାର୍କେଟ ବୁଲିସ୍ ଅଛି। ଠିକ୍ ଅଛି। ଆପଣ ଏଇ ଜାଗାରେ କ'ଣ କ'ଣ କରିପାରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ଜାଗାରେ ଆପଣ କ'ଣ କରିପାରିବେ ନା କଲ୍କୁ ଆପଣ ବାଇ କରିପାରିବେ। ଠିକ୍ ଅଛି। ତ ମାର୍କେଟରେ ଯେତେବେଳେ, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ବୁଲିସ୍ ଡିରେକ୍ସନରେ କ'ଣ ହୁଏ ନା ମାର୍କେଟ ଯେତେବେଳେ ଉପରକୁ ଯାଏ ଆଉ ଆପଣଙ୍କ ପ୍ରେଡ଼ିକ୍ସନ୍ ଅଥବା ଆପଣ ଯାହା ରିସର୍ଚ୍ଚ କରିଛନ୍ତି ତାହା କ'ଣ କରୁଛି ନା ଆପଣଙ୍କୁ କ'ଣ କହୁଛି ନା ମାର୍କେଟ ଉପରକୁ ଯିବ। ଠିକ୍ ଅଛି। ତ ମାର୍କେଟ ଯଦି ଉପରକୁ ଯିବ, ଆପଣଙ୍କ ପାଖରେ ଅପସନ୍ କ'ଣ ରହିଯାଉଛି ନା ଆପଣ କଲ୍ ଅପସନ୍କୁ ବାଇ କରିଯିବେ। ଅଣ୍ଡରଲାଇଂ ଆସେଟ୍କୁ ବାଏ ନ କରିକି ଆପଣଙ୍କ ପାଖରେ ଆଉ ଗୋଟିଏ ମେଥଡ଼ ରହୁଛି, ଆପଣ କ'ଣ କରିପାରିବେ ନା କଲ୍ ଅପସନ୍କୁ ବାଇ କରିପାରିବେ। ଠିକ୍ ଅଛି। ତ ମାର୍କେଟ ଯେତେବେଳେ ବୁଲିସ୍ ହେଉଛି, ଆପଣ କଲ୍ ଅପସନ୍କୁ ବାଏ କରିପାରିବେ। ଆଉ ଗୋଟିଏ ଜିନିଷ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ କ'ଣ କରିପାରିବେ ନା ପୁଟ୍ ଅପସନ୍କୁ ସେଲ୍ କରିପାରିବେ। କ'ଣ କହିଲି ନା ପୁଟ୍ ଅପସନ୍କୁ ସେଲ୍ କରିପାରିବେ। ଠିକ୍ ଅଛି। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ତାପରେ ଆମେ ଦେଖିବା ବିୟରିସ୍ ମାର୍କେଟରେ। ବିୟରିସ୍ ମାର୍କେଟରେ ଆପଣଙ୍କର କ'ଣ ହୁଏ? ଯେତେବେଳେ ଆପଣଙ୍କୁ ଲାଗୁଛି ମାର୍କେଟ ତଳକୁ ଆସିବ, ତ ଆପଣ କ'ଣ କରିପାରିବେ ନା ପୁଟ୍ ଅପସନ୍କୁ ବାଏ କରିପାରିବେ। ଠିକ୍ ଅଛି। ପୁଟ୍ ଅପସନ୍କୁ ଯେଉଁମାନେ ବାଏ କରୁଛନ୍ତି, ତାହାର ଅର୍ଥ ହେଉଛି ମାର୍କେଟ ବିୟରିସ୍ ଅଛି ଅଥବା ମାର୍କେଟ ନେଗେଟିଭ୍ ଅଛି, ମାର୍କେଟ ତଳକୁ ଆସୁଛି। ଠିକ୍ ଅଛି। ତ ଆପଣ ମାର୍କେଟ ଯେତେବେଳେ ତଳକୁ ଆସୁଛି, ଆପଣ ଯଦି ଅପସନ୍ ଟ୍ରେଡ୍ କରୁଛନ୍ତି, ଆପଣ କ'ଣ କରିପାରିବେନି ନା ଆପଣ ସମସ୍ତେ ଜାଣିଛନ୍ତି ଆମେ ସେଲ୍ ପୋଜିସନ୍କୁ ସେମ୍ ଡେରେ ଆମକୁ କ'ଣ କରିବା ପାଇଁ ପଡ଼େ? ଏକ୍ଜିଟ୍ କରିବା ପାଇଁ ପଡ଼େ। ସେଇ ଜାଗାରେ ଆପଣ କ'ଣ କରିପାରିବେ ନା ଆପଣ ଯଦି ପୁଟ୍ ଅପସନ୍କୁ ବାଏ କରିପାରୁଛନ୍ତି, ପୁଟ୍ ଅପସନ୍କୁ ହୋଲ୍ଡ କରିକି ରଖିପାରିବେ।
ଆପଣଙ୍କ ପାଖରେ ଗୋଟିଏ ଅଲ୍ଟରନେଟିଭ୍ କ'ଣ ରହିଯାଉଛି, ଅପସନ୍ ରହିଯାଉଛି। ଆପଣ ୟାକୁ କ'ଣ କରିପାରିବେ ନା ବାଇ କରିକି ଚାଲିବେ। ଠିକ୍ ଅଛି। ମାର୍କେଟର ଡିରେକ୍ସନ୍ ଯଦି ନେଗେଟିଭ୍ ଅଛି ଅଥବା ବିୟରିସ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ? ପୁଟ୍କୁ ବାଇ କରିପାରିବେ। ଠିକ୍ ଅଛି। ଆଉ ଗୋଟିଏ ଅପସନ୍ ଆପଣଙ୍କର କ'ଣ ରହିଲା ନା ଆପଣ କଲ୍କୁ ସେଲ୍ କରିପାରିବେ। ଏଇ ଦୁଇଟା ଜିନିଷରେ ଆପଣ କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇଦେବି ଆଉ ଆପଣ ବୁଝିଯିବେ। ଠିକ୍ ଅଛି। ଏଇଠି ଆମେ ଦେଖିବା, a call option give the buyer the right but not the obligation to buy the underlying asset. ଏଇଠି ମୁଁ ଯାହା ଆପଣଙ୍କୁ କହିଲି, ଏଇଠି ସେୟା ହିଁ ଲେଖା ହେଇଛି। କଲ୍ ଅପସନ୍ କ'ଣ କରିବ? ଗୋଟେ ବାୟରକୁ ରାଇଟ୍ ଦେବ, ଅଧିକାର ଦେବ। କ'ଣ କରିବ? ବାୟ କରିବ। ଅଣ୍ଡରଲାଇଂ ଆସେଟ୍ଟାକୁ ବାୟ ନ କରିକି ସେ କ'ଣ କରିପାରିବ ନା ତାର ଅପସନ୍ ପ୍ରାଇସ୍କୁ ବାୟ କରିପାରିବ। ଠିକ୍ ଅଛି। ସପୋଜ୍ ମୁଁ କ'ଣ କହିଲି, ରିଲାଏନ୍ସ ଚାଲୁଛି ଆପଣଙ୍କର 2000 ଟଙ୍କାରେ ଚାଲୁଛି। ଆପଣ କ'ଣ କରିବେ ନା 2050ର କଲ୍ ଅପସନ୍ଟିକୁ ବାୟ କରିପାରିବେ। ଆପଣଙ୍କର ଆନାଲିସିସ୍ କହୁଛି ମାର୍କେଟ 2050କୁ ଯିବ, ତ କ'ଣ କରିପାରିବେ ଆପଣ? ଅଣ୍ଡରଲାଇଂ ଆସେଟ୍ ଯେଉଁଟାର ପ୍ରାଇସ୍ ଚାଲୁଛି 2000, ଏଇଟାକୁ ବାୟ ନ କରିକି ଆପଣ କ'ଣ କରିବେ ନା 2050ଟାକୁ ବାୟ କରିବେ। ତ ମାର୍କେଟ 2050 ଯେତେବେଳେ ଆସିଲା, ଆପଣ ଏକ୍ଜିଟ୍ କରିପାରିବେ। ଠିକ୍ ଅଛି। ଜିନିଷ ବୁଝିପାରିଲେ? ସେଇ ଟାଇପ୍ର ଆପଣଙ୍କର ଅଲ୍ଟରନେଟିଭ୍ କ'ଣ ହେଇଯିବ? ଅଥବା ଯଦି ଆମେ ପୁଟ୍ ଅପସନ୍ରେ ଦେଖିବା, ପୁଟ୍ ଅପସନ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସପୋଜ୍ ମାର୍କେଟ ତଳକୁ ଆସୁଛି, ଆପଣଙ୍କୁ ଲାଗୁଛି ମାର୍କେଟ ରିଲାଏନ୍ସ 2000 ଟଙ୍କାରେ ଥିଲା, ରିଲାଏନ୍ସ 1950 ପାଖାପାଖି ଆସିବ, ତ ଆପଣ କ'ଣ କରିବେ? 1950ର ପୁଟ୍ ଅପସନ୍ଟିକୁ ବାୟ କରିବେ। ପୁଟ୍ ଅପସନ୍ଟିକୁ ବାୟ କଲେ ଆପଣ କ'ଣ କରିବେ? ଯେତେବେଳେ ମାର୍କେଟ ଆପଣଙ୍କର 1950 ପାଖାପାଖି ଆସିଯିବ, ତ ଆପଣ ଏଠି ପୁଣି ତାକୁ ସେଲ୍ କରିଦେବେ। ଠିକ୍ ଅଛି। ପୁରା ଲଜିକ୍ ବୁଝନ୍ତୁ, ଲେମ୍ୟାନ୍ ଭାଷାରେ ବୁଝନ୍ତୁ, ସିମ୍ପଲି ବୁଝନ୍ତୁ। ହେଲା କ'ଣ, ମୁଁ ଆପଣଙ୍କୁ କନକ୍ଲୁଜନ୍ କହିଦେଉଛି। କଲ୍ ଅପସନ୍ ଇନଭେଣ୍ଟ ହେବାର କାରଣ ହେଲା କ'ଣ ନା ମାର୍କେଟରେ ଗୋଟିଏ ଅଲ୍ଟରନେଟିଭ୍ ମେଥଡ଼ ଅଥବା ଗୋଟିଏ ଅପସନ୍ ଦେଉଛି। କାହାକୁ ନା ଟ୍ରେଡ଼ରମାନଙ୍କୁ ଗୋଟିଏ ଅପସନ୍ ଦେଉଛି। ସେମାନେ କ'ଣ କରିପାରିବେ? ତାଙ୍କ ପୋଜିସନ୍କୁ କ'ଣ କରିପାରିବେ? ହେଜ୍ କରିପାରିବେ। ହେଜ୍ କ'ଣ, ୟା ଉପରେ ମୁଁ ଗୋଟିଏ ସେପାରେଟ୍ ଭିଡ଼ିଓ ଆଣିବି। ଖାଲି ସିମ୍ପଲ୍ ଆପଣଙ୍କୁ କହିଦେଉଛି ହେଜ୍ କାହିଁକି କରାଯାଏ ନା ପୋଜିସନ୍, ସପୋଜ୍ ଆପଣ ଗୋଟେ ପୋଜିସନ୍ ବାଏ କରିଛନ୍ତି ଅଥବା ସେଲ୍ କରିଛନ୍ତି, ରିସ୍କକୁ କେମିତି ଆମେ କମେଇବା, ରିସ୍କକୁ କେମିତି କମେଇବା, ତାକୁ ଆମେ କୁହନ୍ତି ହେଜ୍। ଠିକ୍ ଅଛି। ହେଜ୍ ବହୁତ ଟାଇପ୍ର ଅଛି, ଆମେ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। ତ ସିମ୍ପଲ୍ ହେଲା, ଟ୍ରେଡ଼ରମାନଙ୍କ ପାଖରେ ଯେଉଁ ଅପସନ୍ ଅଛି, ମାର୍କେଟ ଉପରକୁ ଗଲେ ସେମାନେ କ'ଣ କରିବେ, ମାର୍କେଟ ତଳକୁ ଆସିଲେ କ'ଣ କରିବେ, without investment in underlying asset. Underlying asset କ'ଣ ବୁଝିପାରିଲେ? ସପୋଜ୍ ଅଣ୍ଡରଲାଇଂ ଆସେଟ୍ର ସିମ୍ପଲ୍ ଅର୍ଥ ହେଲା, ଆପଣ ରିଲାଏନ୍ସର ସେୟାରକୁ ନ କିଣିକି ତାର ଅପସନ୍କୁ କିଣୁଛନ୍ତି। ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ରିଲାଏନ୍ସର ଯେଉଁ ଅଣ୍ଡରଲାଇଂ ଆସେଟ୍ ଚାଲୁଛି, ଯାହାର ପ୍ରାଇସ୍ ଚାଲୁଛି 2000, ଆପଣ ତାକୁ କିଣୁନାହାନ୍ତି, ତାର କ'ଣ କରୁଛନ୍ତି? ଷ୍ଟ୍ରାଇକ୍ ପ୍ରାଇସ୍ କିଣୁଛନ୍ତି। ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ? 1950 ହେଇଗଲା, 2000 ହେଇଗଲା, 2050 ହେଇଗଲା, ଏଗୁଡ଼ା ହେଇଗଲା ଆପଣଙ୍କର କ'ଣ ନା ଷ୍ଟ୍ରାଇକ୍ ପ୍ରାଇସ୍। ଠିକ୍ ଅଛି। ତ ଏଇ ଜାଗାରେ ଆପଣଙ୍କୁ ଗୋଟିଏ ଅପସନ୍ ଦିଆଯାଉଛି, ଯଦି ଆପଣ ବୁଲିସ୍ ଅଛନ୍ତି ଅଥବା ମାର୍କେଟ ଉପରକୁ ଯିବ ଆପଣଙ୍କୁ ଲାଗୁଛି, ତାହେଲେ ଆପଣ କଲ୍ ଅପସନ୍କୁ ବାଇ କରିବେ। ଯଦି ମାର୍କେଟ ତଳକୁ ଆସିବା ପାଇଁ ଚାହୁଁଛି ଅଥବା ଆପଣଙ୍କ ଆନାଲିସିସ୍ କହୁଛି ମାର୍କେଟ ତଳକୁ ଆସିବ, ତାହେଲେ ଆପଣ କ'ଣ କରିପାରିବେ ନା ପୁଟ୍ ଅପସନ୍କୁ ବାଇ କରିପାରିବେ। ଦୁଇଟି ଜିନିଷ ଅଧିକା କ୍ରିଟିକାଲ କରିବାର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣ ବୁଝନ୍ତୁ, ମାର୍କେଟ ଯଦି ବୁଲିସ୍ ଅଛି ମୁଁ କଲ୍ ବାଇ କରିବି, ମାର୍କେଟ ଯଦି ବିୟରିସ୍ ଅଛି ମୁଁ ପୁଟ୍କୁ ବାଇ କରିବି। ଏତିକି ହେଲା ଜିନିଷ। ପୁଟ୍ ଆଉ କଲ୍ରେ କୌଣସି ସାମଞ୍ଜସ୍ୟ ନାହିଁ। ଆପଣଙ୍କର ଭ୍ୟୁ ଡିପେଣ୍ଡ କରିବ ଆପଣ କଲ୍କୁ ବାଇ କରିବେ ନା କଲ୍କୁ ନା ପୁଟ୍କୁ ବାଇ କରିବେ। ଯଦି ମାର୍କେଟ ବୁଲିସ୍ ଅଛି, ଆପଣ କଲ୍ ବାଇ କରିବେ। ଯଦି ମାର୍କେଟ ବିୟରିସ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ପୁଟ୍କୁ ବାଇ କରିବେ। ଠିକ୍ ଅଛି। ତ ଦୁଇଟିର ଜିନିଷ ସମାନ, ବହୁତ ହି ସମାନ। ସମାନ ହେଲା ଅର୍ଥ କ'ଣ ନା ଆପଣଙ୍କର ଭ୍ୟୁ ଏଠି ଡିସାଇଡ଼୍ କରିଦେବ ନା ଆପଣ ମାର୍କେଟରେ ବିୟରିସ୍ ଅଛନ୍ତି ନା ମାର୍କେଟରେ ଆପଣ ବୁଲିସ୍ ଅଛନ୍ତି। ଯଦି ଆପଣ ବୁଲିସ୍ ଅଛନ୍ତି, ମୁଁ ଆପଣଙ୍କୁ କହିଲି କ'ଣ ନା ଆପଣ କଲ୍କୁ ବାଇ କରିବେ। ଠିକ୍ ଅଛି। ଅଣ୍ଡରଲାଇଂ ଆସେଟ୍ଟାକୁ ବାଇ କରିବେ ନାହିଁ। ଅଣ୍ଡରଲାଇଂ ଆସେଟ୍ ଆପଣଙ୍କର ସପୋଜ୍ ଆମେ ରିଲାଏନ୍ସର share price CMP, current market price ଚାଲୁଛି 2000 ଟଙ୍କା। ତ ଆପଣ ରିଲାଏନ୍ସର 2000 ଟଙ୍କାକୁ 2000 ଟଙ୍କା ଦେଇକି ବାଏ ନ କରିକି ଆପଣଙ୍କ ପାଖରେ ଗୋଟିଏ ଅପସନ୍ ଅଛି କ'ଣ ନା ତାର 2000ର କଲ୍ ଅପସନ୍ ହେଇଯାଉ ଅଥବା 2050ର କଲ୍ ଅପସନ୍ ହେଇଯାଉ, ଆପଣ ସେଇ ଜାଗାରେ କ'ଣ କରିବେ ନା ୟାକୁ ବାଏ କରିବେ। ଆଉ ଏମାନଙ୍କର ପ୍ରାଇସ୍ ଡିସାଇଡ଼୍ ହେଇଥାଏ ଠିକ୍ ଅଛି। ସପୋଜ୍ ଆମେ ଏକ୍ଜାମ୍ପଲ୍ ନେବା, 2050ର କଲ୍ ଅପସନ୍ଟିର ପ୍ରାଇସ୍ ଚାଲୁଛି 50 ଆଉ ରିଲାଏନ୍ସର ଲଟ୍ ସାଇଜ୍ ହେଲା ଆପଣଙ୍କର କେତେ ନା 250 ଟଙ୍କାର ହେଲା ଆପଣଙ୍କର ରିଲାଏନ୍ସର ଲଟ୍ ସାଇଜ୍। ଲଟ୍ ସାଇଜ୍ କ'ଣ? ଲଟ୍ ସାଇଜ୍ ହେଲା ଗ୍ରୁପ୍ ଅଫ୍, ମାନେ ଗୋଟିଏ ଗୁଡ଼ାଏ କ୍ୱାଣ୍ଟିଟିକୁ ଆମେ କ'ଣ କୁହନ୍ତି ନା ଗୋଟିଏ ଲଟ୍ କୁହନ୍ତି। ଯେମିତି ଆପଣ ନିଫ୍ଟିରେ ଯେତେବେଳେ ଅପସନ୍ରେ ଟ୍ରେଡ୍ କରିବେ, ଆପଣ 50ଟା କ୍ୱାଣ୍ଟିଟି ବାଇ କରିପାରିବେ ଅଥବା ସେଲ୍ କରିପାରିବେ। ସେହିପରି ରିଲାଏନ୍ସରେ କ'ଣ କରିପାରିବେ ନା 250 କ୍ୱାଣ୍ଟିଟି ଆପଣ ବାଇ ଆଉ ସେଲ୍ କରିପାରିବେ। ତ ଏଇ ଜାଗାରେ ଆପଣ ଗୋଟିଏ କ୍ୱାଣ୍ଟିଟିକୁ କ'ଣ କରିପାରିବେନି ନା ବାଏ ଆଉ ସେଲ୍ କରିପାରିବେନି। ଆପଣଙ୍କୁ ଗୋଟିଏ ଗ୍ରୁପ୍ ଅଫ୍ ଯେଉଁ 250ଟି କ୍ୱାଣ୍ଟିଟି ରହିଲା, ତାକୁ ଆମେ କ'ଣ କୁହନ୍ତି? ୱାନ୍ ଲଟ୍ କୁହନ୍ତି। ଠିକ୍ ଅଛି। ଲଟ୍ ବୁଝିପାରିଲେ ତ? ଯାହା ଡାଉଟ୍ ହେବ ଆପଣ ପଚାରିବେ, କୌଣସି ଅସୁବିଧା ନାହିଁ। ତ କଲ୍ ଆଉ ପୁଟ୍ର ସିମ୍ପଲ୍ ଅର୍ଥ ହେଲା ଆପଣ ମାର୍କେଟରେ ଭ୍ୟୁ କ'ଣ, ତାକୁ ନେଇକି ଆପଣ କଲ୍ ବାଏ କରିବେ ନା ପୁଟ୍ ବାଏ କରିବେ। ଠିକ୍ ଅଛି। ଏତିକି ହେଲା ଆପଣଙ୍କର କଲ୍ ଆଉ ପୁଟ୍ର ଡିଫରେନ୍ସ। ଏହା ଉପରେ କିଛି ଡିଫରେନ୍ସ ନାହିଁ। ଆଉ ଗୋଟିଏ ଅଛି କ'ଣ ନା ଯଦି ମାର୍କେଟ ବୁଲିସ୍ ଅଛି, ଆପଣ କ'ଣ କ'ଣ କରିପାରିବେ, ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି। ଆପଣ କଲ୍ ବାଏ କରିପାରିବେ, ଆଉ କ'ଣ କରିପାରିବେ ନା ପୁଟ୍କୁ ସେଲ୍ କରିପାରିବେ। ଦୁଇଟିର ଜିନିଷ ସମାନ। ଯଦି ମାର୍କେଟ ବୁଲିସ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ? କଲ୍କୁ ବାଇ କରିପାରିବେ, ପୁଟ୍କୁ ସେଲ୍ କରିପାରିବେ। ଯଦି ମାର୍କେଟ ବିୟରିସ୍ ଅଛି, ଆପଣ ନିଜେ ହିଁ ମୋତେ କୁହନ୍ତୁ ଏଇ ଜାଗାରେ କ'ଣ କରିବେ? ଆପଣ ପୁଟ୍କୁ କ'ଣ କରିପାରିବେ ନା ବାଇ କରିବେ, ଆଉ କ'ଣ କରିବେ? କଲ୍କୁ ଆପଣ କ'ଣ କରିବେ ନା ସେଲ୍ କରିବେ। ସିଇର ଅର୍ଥ ହେଲା କଲ୍, ପିଇର ଅର୍ଥ ମୁଁ ପୁଟ୍ ଲେଖିଦେଉଛି, ଆପଣ ପିଇ ବି ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଆଉ କଲ୍କୁ ଆପଣ କ'ଣ କରିପାରିବେ? ସେଲ୍ କରିପାରିବେ। ଏଇ ଦୁଇଟିର ଜିନିଷ ଆପଣ କ'ଣ ସେମ୍ ଆପଣଙ୍କର ଯଦି ବିୟରିସ୍ ସେଣ୍ଟିମେଣ୍ଟ ଅଛି। ଆଉ ଗୋଟିଏ ଜିନିଷ ହେଲା କ'ଣ ଆପଣଙ୍କର ଭ୍ୟୁ ଆଉ କଲ୍ ଆଉ ପୁଟ୍ରେ ଆପଣ କ'ଣ କରିପାରିବେ? ବାଏ ଆଉ ସେଲ୍ ବୋଥ୍ ଦୁଇଟା ସାରା କରିପାରିବେ। ଠିକ୍ ଅଛି। ତ ଯଦି କୌଣସି ଅସୁବିଧା ହେଉଛି, ମୁଁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ବି ଆଣିବି, ପୁରା ଇନ୍ ଡିଟେଲ୍ସ ଆଣିବି। ଆଉ ମୁଁ ଆଶା କରୁଛି ଯେତିକି ବୁଝେଇଲି ଆପଣ ବୁଝିପାରିଥିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିପରି ଲଟ୍ ସାଇଜ୍ରେ ଟ୍ରେଡ୍ ହୁଏ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଆପଣ ଜାଣିପାରିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 17,200ର କଲ୍ ଅପସନ୍ର ପ୍ରାଇସ୍ କେତେ ଚାଲୁଛି ନା ଆପଣଙ୍କର 17,200ର କଲ୍ ଅପସନ୍ର ପ୍ରାଇସ୍ ଆପଣଙ୍କର ଚାଲୁଛି କେତେ? 187 ଟଙ୍କା 15 ପଇସା। ଆପଣଙ୍କର 150ର ଚାଲୁଛି କେତେ ନା 126 ଟଙ୍କା 80 ପଇସା। ତ ଏଇଗୁଡ଼ା ଇଣ୍ଟୁ, ଏଗୁଡ଼ା ହେଇଗଲେ ଷ୍ଟ୍ରାଇକ୍ ପ୍ରାଇସ୍ର ପ୍ରିମିୟମ୍ ଇଣ୍ଟୁ ଆପଣ କ'ଣ କରିବେ ନା ଲଟ୍ ସାଇଜ୍। ତାହେଲେ ଆପଣଙ୍କୁ କେତେ ଟଙ୍କା ବାଏ କରିବା ପାଇଁ ପଡ଼ିବ, ଆପଣ ନିଜେ କାଲକୁଲେସନ୍ କରିନେବେ। ଠିକ୍ ଅଛି। ତ ଯଦି ମାର୍କେଟ ଉପରକୁ ଅଛି, ଏଇ ଜାଗାରେ ଦେଖନ୍ତୁ ମୁଁ ଆଜି କ'ଣ କରିଥିଲି। ଏଇଠି ଗୋଟିଏ ଜିନିଷ ନୋଟିସ୍ କରନ୍ତୁ, ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। ମାର୍କେଟ ଆଜି ଉପରକୁ ଯିବ, ତ ମାର୍କେଟରେ କ'ଣ ଅଛନ୍ତି ନା ମାର୍କେଟ ବୁଲିସ୍ ଅଛି। ତ ମୁଁ ଏଇ ଜାଗାରେ କ'ଣ କଲି ନା କଲ୍ ସିଇ ଦେଖନ୍ତୁ ଏଠି ଲେଖିଛି, ସିଇର ଅର୍ଥ ହେଲା କଲ୍କୁ ମୁଁ ବାଏ କଲି। ତ ଆମର ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିବେ, ମୁଁ ପୁଟ୍କୁ ବି ବାଏ କରେ, କଲ୍କୁ ବି ବାଏ କରେ। ଯେତେବେଳେ ମାର୍କେଟ ତଳକୁ ଆସିବ, ଆମେ ପୁଟ୍କୁ ବାଏ କରିବା। ଯେତେବେଳେ ମାର୍କେଟ ଉପରକୁ ଯିବ, ଆମେ କଲ୍କୁ ବାଏ କରିବା। ଏତିକି ହିଁ ସିମ୍ପଲ୍ ତାର ଲଜିକ୍, କୌଣସି ଏଠି ରକେଟ୍ ସାଇନ୍ସ ନାହିଁ। ଆପଣ ସିମ୍ପଲ୍ ଲଜିକ୍ ବୁଝନ୍ତୁ, କମ୍ପ୍ଲିକେଟେଡ଼ କୌଣସି ଜିନିଷକୁ କରିବା ଦରକାର ନାହିଁ। ଆଉ ଯେଉଁ ଜିନିଷ ବୁଝି ହେଉଛି, ତାକୁ ଇନଡେପ୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।